ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର ଇଭିନିଂ ଟାଇମ୍। ମୋର ଗୋଟେ ବ୍ଲଗ୍ ଆଜି ଯାଇସାରିଛି, ଯେଉଁଟା ମଙ୍ଗଳବାର ସକାଳେ ମୁଁ କରିଥିଲି। ଏବେ ଏଇଟା ଆଉ ଗୋଟେ ଆରମ୍ଭ କରିଛି ପୁଣି ଇଭିନିଂ ଟାଇମ୍ରେ। ଆଉ ଏଇଟା କାଲି ଯିବ ବୁଧବାରରେ, କାହିଁକିନା ଆଜି ଯେହେତୁ ଗୋଟେ ଦେଇସାରିଛି, ଏଇଟା ଆଉ ଦେବିନି, ପୁଣି କାଲି ମର୍ଣ୍ଣିଂ ଯାଇକି ଦେଖିକି ଦେବି ଯେତେବେଳେ ହେଲେ। ତ ଏବେ ମୁଁ ଏଇଟା ଇଭିନିଂ ଟାଇମ୍ରେ ଚା ତ ଦେଇସାରିଲି। ଚା ଆକ୍ଚୁଆଲି ଝିଅ ବନେଇକି ଦେଇଦେଇଛି, ମୁଁ ଆଉ ଚା କରିବା ପାଇଁ ଆସିନଥିଲି କିଚେନ୍କୁ। ଚା ବନେଇକି ସେ ଦେଇଦେଇଥିଲା। ମୁଁ ଟିକେ ସମସ୍ତଙ୍କ ଭିଡ଼ିଓ ସବୁ ଦେଖୁଥିଲି ବସିକି ୟୁଟ୍ୟୁବରେ, କାରଣ ଆଉ ନା ଅଲଗା ଟାଇମ୍ରେ, ମାନେ ଅଲଗା ଟାଇମ୍ରେ ସୁବିଧା ହେଉନି ଦେଖିବା ପାଇଁ। ଏଇ ଟାଇମ୍ରେ, ଇଭିନିଂ ଟାଇମ୍ ହେଲା କି ଖରାବେଳେ ଟାଇମ୍ରେ ହେଲା, ମୁଁ ଦେଖେ ବସିକି ଟିକେ ସମସ୍ତଙ୍କର ବ୍ଲଗିଂ ସବୁ। ଭଲ ଲାଗେ ବ୍ଲଗିଂଟେ ଦେଖିବା ପାଇଁ କାହାର କେମିତି। ଆଉ ମୁଁ ପ୍ରାୟ ସମସ୍ତଙ୍କ ଦେଖେ, ମୋତେ ଭଲ ଲାଗେ ବୋଲି ମୁଁ ଦେଖେ ବସିକି। ତ ସେଇଟା ବସିକି ଦେଖୁଥିଲି। ତ ଝିଅ ଆସିକି ତା ବାପା ପାଇଁ ଚା ବନେଇ ଦେଇଥିଲା। ଆଉ ମୁଁ ଏବେ ଏଇଟା ସିଧା କିଚେନ୍କୁ ଆସିଲି, ଇଭିନିଂର ଯାହା ବନେଇବି। ଆଉ ଆକ୍ଚୁଆଲି ଯାହା ବନେଇବି ମାନେ କ'ଣ, ମୁଁ ନା ଆପଣମାନେ ତ ଦେଖି ସାରିଥିବେ ଯେଉଁ ବ୍ଲଗ୍ ଆଜି ଯାଇସାରିଛି। ନଡ଼ିଆ ବହୁତ ଥିଲା ରଖିଛି, ତାକୁ କୋରିକି ପୁର କରିବି। ଆଉ ପୁର ମୁଁ ଗ୍ରାଇଣ୍ଡରରେ କରିବି, ଗ୍ରାଇଣ୍ଡର କରିକି ପୁର କରିବି। ପୁର କେମିତି କରିବି କି ମାନେ ଯେମିତି ଅଧିକା ଦିନ ରହିହେବ ପୁର ବନେଇଲେ, ସେଇଟା ଆପଣମାନଙ୍କୁ ଆଜି ବତେଇଦେବି। ଯଦି ଜାଣିଥିବେ ତ ଭଲ କଥା, ନ ଜାଣିଥାନ୍ତି ତାହେଲେ ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ସ ସାଙ୍ଗରେ ଏଇଟା ମାନେ ନଡ଼ିଆ ପୁରଟା ମୁଁ ବନେଇବି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ କେମିତି ମୁଁ ବନଉଛି। ଆଉ ଏଇଟା ମୁଁ ପୁରା ଗ୍ରାଇଣ୍ଡିଙ୍ଗ ହିଁ କରିକି, ମାନେ ଯେଉଁ ନଡ଼ିଆ କୋରାରେ ଆମେ କରିକି ପୁର କରନ୍ତି, ଏଇଟା ନଡ଼ିଆ କୋରାରେ ମୁଁ କରିବିନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା କରିଦେବି। ମାନେ ପୁରା ଏମିତି ଗ୍ରାଇଣ୍ଡିଙ୍ଗ କରିବି ସେ କୋରିଲା ଭଳିଆ ହିଁ ଦେଖାଯିବ ଆଉ ବହୁତ ଇଜିରେ ହେବ। ତ ସେଇଟା ମୁଁ ଦେଖେଇବି। ଆଉ ଇଭିନିଂ ଟାଇମ୍ରେ ଛୁଆମାନଙ୍କ ପାଇଁ ନାସ୍ତା ବନେଇବି, ତ ସେଇଟା ବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ବୋଲି ଭାବିଛି। ଆଉ ନାସ୍ତାରେ ମୁଁ ବନେଇବି ପକୁଡ଼ି ବନେଇବି ଆଉ ବାଇଗଣୀ ବନେଇବି, କାରଣ ପକୁଡ଼ି ମାନେ ସମସ୍ତେ ଆମେ ଭଲ ପାଉ, କିନ୍ତୁ ମୋ ଝିଅଟି ବେଶୀ ଭଲ ପାଏ ବାଇଗଣୀ ପାଇଁ। ସେଥିପାଇଁ ପକୁଡ଼ି ସାଙ୍ଗରେ ବାଇଗଣୀ ବି ବନେଇବି। ମୋ ଝିଅ ପକୁଡ଼ି ଖାଇବ, ତା ସାଙ୍ଗେ ପୁଣି ବାଇଗଣୀ ବି ଟିକେ ସେ ଭଲ ପାଏ, ତ ବାଇଗଣୀ ବି ଖାଇବ। ତ ପକୁଡ଼ି ଆଉ ବାଇଗଣୀ ବନେଇବି। କିନ୍ତୁ ପକୁଡ଼ି ବାଇଗଣୀଟା ତ ସମସ୍ତେ ଜାଣନ୍ତି, ସମସ୍ତେ ବନେଇ ଜାଣନ୍ତି, କିନ୍ତୁ ସମସ୍ତେ ସୋଢ଼ା ୟୁଜ୍ କରନ୍ତି। ମୁଁ ଆପଣମାନଙ୍କୁ ବତେଇବି ବିନା ସୋଢ଼ାରେ ଆମେ କେମିତି ପୁରା ଭିତରୁ ନରମ ଥିବ, ଉପରୁ କ୍ରିସ୍ପି ଥିବ ପକୁଡ଼ି ବନେଇବା। ସୋଢ଼ା ବିଲକୁଲ ୟୁଜ୍ ହେବନି। ଆଉ କ'ଣ କେମିତି କରିବି ସେ ବନେଇଲା ବି ମୁଁ କହିବି। ତ ଚାଲନ୍ତୁ ଆରମ୍ଭ କରିବା, କ'ଣ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆରମ୍ଭ କରୁଛି। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ସବୁ ଛୋଟ ଛୋଟ କି କାଟି ଦେଇଛି, ଦେଖିପାରୁଥିବେ, ପୁରା ଛୋଟ ଛୋଟ କି କାଟି ଦେଇଛି। ମାନେ ଏତେ ବି ଛୋଟ ନାହିଁ, ଟିକେ ବଡ଼ ବଡ଼ ଅଛି, କିନ୍ତୁ ଛୋଟ ଛୋଟ କଟା ହେଇଛି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ମସଲା ଜାର୍ ୟୁଜ୍ କରିବେ, ବଡ଼ ଜାର୍ ୟୁଜ୍ କରିବେନି। ଏଇଟା ମୁଁ ମସଲା ଜାର୍ରେ ହିଁ କରିବି ଆଉ କମ୍ କମ୍ ଦେଇକି କରିବି, ବେଶୀ ଦେବିନି। ଆଉ ଆକୁ ବେଶୀ ବୁଲେଇବା ବି ଦରକାର ନାହିଁ, ବାସ୍ ଟିକେ ବୁଲେଇଲେ ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି କିଛି ଦଉନି, ନାଇଁ ପାଣି କି କିଛି ନାହିଁ, ପୁରା ଶୁଖିଲା ହିଁ ଦେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଇଟା ହେଇଯାଇଛି, କେତେ ବଢ଼ିଆ ସେ ହେଇଛି। ମୁଁ କାଢ଼ିକି ଦେଖେଇ ଦେଉଛି। ଏଇଟା ମୁଁ ପ୍ଲେଟ୍ରେ କାଢ଼ି ଦେଉଛି ସବୁ। ଦେଖନ୍ତୁ, ପୁରା ଯେମିତି ଆମେ ନଡ଼ିଆ କୋରା କୋରିଲେ ଯେମିତି ହୁଏ, ସେମିତି ହିଁ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଯେମିତି ନଡ଼ିଆ କୋରାରେ ଆମେ କୋରିଲେ ଯେମିତି ହୁଏ ନା, ପୁରା ସେମିତି ହିଁ ହେଇଯାଇଛି। ମୁଁ ପୁରା ସାରି ତାପରେ କ୍ଲୋଜଅପ୍ ବି ଆପଣମାନଙ୍କୁ ଦେଖେଇଦେବି ଟିକେ। ବାସ୍ ଗୋଟେ ରାଉଣ୍ଡ ଖାଲି, ମାନେ ଟିକେ ବୁଲେଇବେ, ବେଶୀ ସମୟ ବୁଲେଇବେନି। ଏବେ ପୁଣି ବାକି ଯାହା ଅଛି ସବୁ ଏମିତି ଅଳ୍ପ ଅଳ୍ପ ଦେଇକି ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା ବହୁତ ଜଲ୍ଦି ହେଇଯାଏ ଏମିତି କଲେ। ଦେଖନ୍ତୁ, ଏଇଟା ମୁଁ ପ୍ରାୟ କରିସାରିଲିଣି, ଏଇଟା ଲାଷ୍ଟ କରିବି ଯେତିକି ଅଛି। ଏଇଟା ମାନେ ଏତେ ଏଇଟା ଏକାଠି ହିଁ ଲାଷ୍ଟରେ କରିଦେବି ଏବେ। ତ ମୁଁ ଏବେ ଏଇଠି କ'ଣ କରୁଛି, ନଡ଼ିଆ ପୁରରେ ଜାଣିଥିବେ ଇଲାଇଚି ଆଉ ଗୋଲମରିଚ ଦେଲେ ବହୁତ ଭଲ ଲାଗେ। ଇଲାଇଚି ତ ସମସ୍ତେ ଦିଅନ୍ତି, ଗୋଲମରିଚ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଲମରିଚ ଦିଏ, ମୋତେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଛୋଟ ଇଲାଇଚି ଆଉ ଗୋଲମରିଚ ନେଇଛି। ଏଇଟା ବି ଗ୍ରାଇଣ୍ଡରରେ ଦେଇଦେବି ଆଉ ଏଇଟା ହିଁ ନଡ଼ିଆଟା କୋରିଦେବି, କାହିଁକିନା ପଛେ ମୋତେ ଆଉ ଗୁଣ୍ଡ କରିକି ଇଲାଇଚି ଦେବା ପାଇଁ ପଡ଼ିବନି। ଆଉ ଏଇଟା ଭିତରେ ବି ସବୁଯାକ ମିଶିଯିବ, ସେ ସ୍ମେଲଟା ସବୁ ନଡ଼ିଆରେ ମିଶିଯିବ ପୁରା କଲାବେଳେ। ଏଇଟା ଭଲକି ଦେଖିଦିଅନ୍ତୁ ଆପଣମାନେ ବି ନା, ଯେତେବେଳେ ବି ନଡ଼ିଆ ପୁର କରିବେ ନା, ଏମିତି ଏକାଠି ଏମିତି ମିଶେଇକି ଇଲାଇଚି ଆଉ ଗୋଲମରିଚ ଯଦି କରିଦେବେ, ତା ସ୍ମେଲଟା ବହୁତ ବଢ଼ିଆ ଆସିବ ଆଉ ବହୁତ ବଢ଼ିଆ ସେ ମିଶିଯିବ ନଡ଼ିଆ ସାଙ୍ଗରେ। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଦେଖିପାରୁଥିବେ, ଗୋଲମରିଚ ଆଉ ଇଲାଇଚି ପୁରା ମିଶି ଯାଇଛି। ମୁଁ ଏଇଟାକୁ ଗୁଡ଼ ଦେଇକି ପୁରା ଭଲକି ପୁର କରିଦେବି। ଆଉ ଏଇ ପୁରଟା ମୁଁ କରିବି ପୁରା, ଚାହିଁଲେ ଆପଣ ଫ୍ରିଜରେ 15 ଦିନ ପାଖାପାଖି ବି ରହିବ, ବିଲକୁଲ ଖରାପ ହେବନି, ସେମିତି ହିଁ ଥିବ।
ଆଉ ମୋତେ ଜଣେ ସବସ୍କ୍ରାଇବର ମୋର 3-4 ଥର କହିସାରିଲେଣି କି ମଣ୍ଡା ପିଠା ରେସିପି ଦେବା ପାଇଁ, ମାନେ ଯେଉଁ ଚାଉଳ ମଣ୍ଡା ହୁଏ, ସିଝା ମଣ୍ଡା ଯେଉଁଟା, ସେଇଟା ରେସିପି ଦେବା ପାଇଁ। ତ ମୁଁ ଭାବିଛି କି ଏବେ ନଡ଼ିଆ ଅଛି, ପୁର ବି କରିକି ରଖିଦେଉଛି। ତ ଏଇ ଭିତରେ କୋଉଦିନ ମଣ୍ଡା ପିଠା ବନେଇକିନା ତାଙ୍କୁ ରେସିପି ନିଶ୍ଚୟ ମୁଁ ସେୟାର କରିବି ତାଙ୍କ ପାଇଁ। ଆଉ ସେଦିନ ବନେଇଲା ବେଳେ ହିଁ ତାଙ୍କ ନାଁ କହିବି। ଯିଏ ମୋତେ କହିଛନ୍ତି, ତାଙ୍କ ନାଁ ମୁଁ ମନେ ରଖିଛି। ଯେତେ ବନେଇବି ସେତିକିବେଳେ ହିଁ ତାଙ୍କ ନାଁ କହିବି। ଦେଖୁଛି, ଏଇ ଭିତରେ ହିଁ ବନେଇବି, କାରଣ ଯେହେତୁ ନଡ଼ିଆ ପୁର କଲିନି, ଏଇ ଭିତରେ ହିଁ ବନେଇଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ହେଇଯାଇଛି। ପାଖରୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ପୁରା ଆମେ ଯେମିତି କୋରଣୀରେ କୋରେ ସେମିତି ହିଁ ହେଇଯାଇଛି, ଦେଖିପାରୁଥିବେ। ଏଇଟା ମୁଁ ନଡ଼ିଆ ପୁର କରିବା ପାଇଁ କଡ଼େଇ ବସେଇ ଦେଇଛି। ଏଇଟା ଟିକେ ପାଣି ଦେଇଦେଉଛି, ମାନେ ଅଧା କପ୍ ଭଳିଆ ହିଁ ପାଣି ଦେଇଛି। ଦେଖିପାରୁଥିବେ, ବହୁତ କମ୍ ଦେଇଛି ପାଣି। ଆଉ ଏଇଟା ନଡ଼ିଆ କ୍ୱାଣ୍ଟିଟି ହିସାବରେ ଦେଇଛି। ଆପଣମାନେ ଯଦି ନଡ଼ିଆ କମ୍ ଅଛି, ଆହୁରି ବି କମ୍ ଦେବେ, କାରଣ ମୁଁ ଗୁଡ଼ ବି ଟିକେ ଅଧିକା ଦେବି। ଦେଖନ୍ତୁ, ମୁଁ ଏଇଟା ପାଣିଟା ଗରମ ହେଇଗଲାଣି, ତ ଗୁଡ଼ ଦେଇଦେଉଛି ପାଣିରେ। ଏଇଟା ପ୍ରାୟ ମୁଁ ପାଏ ପାଖ ପାଏ ଗୁଡ଼ ଦେଇଛି, କାହିଁକିନା ନଡ଼ିଆ କ୍ୱାଣ୍ଟିଟି ଅଧିକା ଅଛି, ସେଥିପାଇଁ ମୁଁ ପାଏ ଗୁଡ଼ ଦେଇଛି। ଆଉ ଆପଣମାନେ ଯେମିତି ମିଠା ଖାଉଛନ୍ତି, ସେଇ ହିସାବରେ ଗୁଡ଼ ଦେବେ। ଆଉ ବହୁତ ଲୋକ ତ ଚିନିରେ ଗୁଡ଼ ଏଇ ଯେଉଁ ପୁର ବନାନ୍ତି, ନଡ଼ିଆ ପୁର, କିନ୍ତୁ ମୋତେ ନା ଗୁଡ଼ ସ୍ମେଲଟା ବହୁତ ଭଲ ଲାଗେ। ତ ମୁଁ ପ୍ରାୟ ସବୁବେଳେ ଗୁଡ଼ରେ ହିଁ ପୁର ବନାଏ। ଆଉ ଚିନିରେ ଯଦି ଗୁଡ଼ ବନେଇବେ, ଦେଖିବେ ସେଇଟା ୱାନ୍ ୱିକ୍ କେତେ ରହିଲେ ତାପରେ ଆସ୍ତେ ଆସ୍ତେ ଖରାପ, ମାନେ ତେଲ ସ୍ମେଲ୍ ଆସିଯାଏ ପୁରରୁ। କିନ୍ତୁ ଯଦି ଗୁଡ଼ରେ ପୁର କରିକି ରଖିବେ ନା, ଯଦି ମାନେ ବେଶୀ ନଡ଼ିଆ ଅଛି, ଗୁଡ଼ରେ ପୁର ବନେଇକି ରଖିଦେବେ, ତ ଏଇଟା ବହୁତ ଦିନ ରହିବ। ପ୍ରାୟ 15-20 ଦିନ ରହିଲେ ବି କିଛି ଖରାପ ହେବନି। ଆଉ ଯେତେବେଳେ ଆପଣମାନେ ଖାଇବା ପାଇଁ ଚାହିଁବେ କି କିଛି କରିବା ପାଇଁ ଚାହିଁବେ, ତା 10-15 ମିନିଟ୍ ଆଗରୁ କାଢ଼ିକି ବାହାରେ ରଖିଦେବେ। ମାନେ ଫ୍ରିଜରେ ରଖିଥିବେ ନା, ତ ଫ୍ରିଜରୁ କାଢ଼ିକି ବାହାରେ ରଖିଦେବେ, କାହିଁକିନା ଫ୍ରିଜରେ ରଖିଲେ ଟିକେ ଟାଣ ହେଇକି ରହିବ। ଯେତେ ବାହାରକୁ କାଢ଼ିଦେବେ, ସେ ପୁଣି ନରମ ହେଇଯିବ। ଯେମିତି ବନେଇଥାନ୍ତି ଆମେ, ସେମିତି ହିଁ ଦେଖାଯିବ, ସେମିତି ନରମ ହେଇଯିବ ପୁରା। ତ ବହୁତ ବଢ଼ିଆ ସେ ୟୁଜ୍ କରିପାରିବେ। ତ ମୁଁ ବି ଏଇଟା ବନେଇ ଦେଉଛି, କାହିଁକିନା ଏଇଟା ହେବ ଏକା ସାଙ୍ଗରେ ଆଜି ସରିବନି ନା। ଏଇଟା ମୁଁ ବନେଇକି ରଖିଦେଉଛି, କାହିଁକିନା ନଡ଼ିଆ ଥିଲା ଫ୍ରିଜରେ, ଦେଖିଲେ ଟିକେ ଖରାପ ହେଇଯାଇଥାନ୍ତା ଆଉ ରହିଯାଇଥିଲେ। ତ ସେଇଟା ମୁଁ ଆଜି ବନେଇ ଦେଉଛି। ତ ଯେହେତୁ ବନଉଛି, ଭାବିଲି କି ଆପଣମାନଙ୍କ ସାଙ୍ଗରେ ଏଇଟା ଗୋଟେ ସେୟାର କରିବି। ଦେଖନ୍ତୁ, ଯଦି ନ ଜାଣିଛନ୍ତି ତାହେଲେ ବହୁତ ବଢ଼ିଆ ସେ ବନେଇ ପାରିବେ ଏମିତି। ଆଉ ଯଦି ବି ଜାଣିଥିବେ, ଦେଖିବେ ଏଇ ଭିତରେ ବି କିଛି କିଛି ଟିପ୍ସ ବି ଥାଏ। ଯେମିତିକି ମୁଁ ଇଲାଇଚି ଆଉ ଗୋଲମରିଚ ସେଇଠାରେ ଦେଇଦେଲି। ସେଇଟା ଗୋଟେ ଜାଣିବା ପାଇଁ ବି ଟିକେ ଟିକେ ଥାଏ ନା ଜିନିଷ, ସମସ୍ତଙ୍କ ରୋଷେଇରେ କିଛି କିଛି ଜାଣିବା ପାଇଁ ଜିନିଷ ଥାଏ। ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ତ ମୁଁ ସବୁଦିନ କହୁଛି। ଆଉ ଖୁସି ଲାଗୁଛି, ଆପଣମାନେ ସପୋର୍ଟ ବି କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଇଟା ଖୁସି ବି ଲାଗୁଛି। ତ ଆଗକୁ ଆଗକୁ ଆହୁରି ବେଶୀ ବେଶୀ କରି କରି ଯାଆନ୍ତୁ, ଆହୁରି ଖୁସି ଲାଗିବ। ମାନେ ମୁଁ ଯେହେତୁ ଭିଡ଼ିଓ କରୁଛି, ମୋତେ ଆହୁରି ବହୁତ ଖୁସି ଲାଗିବ। ଆଉ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବି ମୁଁ ଛାଡ଼ିପାରିବି। ଦେଖନ୍ତୁ, ଗୁଡ଼ଟା ପୁରା ପାଗ ହେଇଗଲାଣି, ଦେଖିପାରୁଥିବେ। ଆଉ ଏତିକି କଡ଼ା ପାଗ ହେଲେ ହିଁ ବହୁତ ବଢ଼ିଆ ଲାଗିବ। ମୁଁ ଏବେ ଦେଇଦେବି ନଡ଼ିଆ ଯେଉଁ କୋରିକି ରଖିଛି, ତାକୁ ଦେଇଦେବି। ଆଉ ଏଇଟା ଏବେ ନା ସିମ୍ରେ ବହୁତ ସମୟ ମୁଁ ଆକୁ ଭାଜିବି, ପ୍ରାୟ 10-15 ମିନିଟ୍ ଭାଜିବି, ସେ ପୁରା କଡ଼ା ହେଇଯିବ ଯେମିତି। ସବୁ ନଡ଼ିଆ ତ ଦେଇଦେଇଛି। ଦେଖନ୍ତୁ, ଆକୁ ଭଲକି ଗୋଳେଇ ଦେବି। ଆଉ ଏଇଟା ପୁରା ସିମ୍ କରିଦେଇଛି, ସିମ୍ ଯାଇ ଏଇଟା ଭାଜି ହେବ, ଆସ୍ତେ ଆସ୍ତେ ଭାଜି ହେବ। ତ ମାନେ ନଡ଼ିଆର ଯେଉଁ ପାଣି ଅଂଶ ଥାଏ ନା, ପାଣି ଅଂଶଟା ଯେମିତି ପୁରା ମରିଯିବ, ସେଇ ହିସାବରେ ମୁଁ ଭାଜିବି। ପାଣି ଅଂଶ ମରିକି ପୁରା ଗୁଡ଼ର ଯେଉଁ କଡ଼ାଟା ପୁରା ଯେମିତି ନଡ଼ିଆ ସାଙ୍ଗେ ମିଶିଯିବ, ମାନେ କର ଗୁଡ଼ର ଯେଉଁ କରକ ଶିରା, ମାନେ ଯେମିତି ଶିରା ଟାଇପ୍ର ମୁଁ କରିଦେଇଛି ନା, ସେ ଯେମିତି ପୁରା ନଡ଼ିଆ ସାଙ୍ଗେ ମିଶିଯିବ, ସେଇଭଳିଆ ହିଁ ମୁଁ ଭାଜିବି। ଆଉ ଏବେ ଟିକେ ପାଣି ଅଂଶ ଅଛି, ତ ଏଇଟା ରଖିଲେ ତ ରହିବନି ବେଶୀ ଦିନ। ଯଦି ସାଙ୍ଗେ ସାଙ୍ଗେ କରିକି ଖାଇବା ପାଇଁ ଚାହୁଁଛନ୍ତି, ଏମିତି କରିକି ଖାଇହେବ। କିନ୍ତୁ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଭଲକି ଭାଜିବା ପାଇଁ ପଡ଼ିବ।
ଆଉ ନଡ଼ିଆ ଲଡ଼ୁ ଯଦି କରିବେ ନା, ଏଇ ଟାଇପ୍ର ହିଁ ପୁରା କଡ଼ା ପାଗ କରିକି ଲଡ଼ୁ ବି କରନ୍ତି। ତ ମୁଁ ଲଡ଼ୁ କରିବିନି, ମୁଁ ସେମିତି ଖାଲି ରଖିଦେବି। ମୁଁ ବତେଇ ଦେଉଛି, ଲଡ଼ୁଟା ବି ଏମିତି ହିଁ ହୁଏ ନଡ଼ିଆ ଲଡ଼ୁ। କହିବେ ଏଇଟା କେତେ ପାଗ ହେଲେ ନଡ଼ିଆ ଲଡ଼ୁ ହେବ, ସେଇଟା ହିଁ ମୁଁ ଆପଣମାନଙ୍କୁ ବତେଇଦେବି। ତ ନଡ଼ିଆ ଲଡ଼ୁ ଚାହିଁଲେ ନଡ଼ିଆ ଲଡ଼ୁ ବି କରିପାରିବେ ଏଇ ପାଗରୁ। ଏବେ ସିମ୍ ଯାଇ ମୁଁ ଛାଡ଼ି ଦେଉଛି, ସେ ଆସ୍ତେ ଆସ୍ତେ ହେଉଥାଉ, ମୁଁ ବାକି କାମ କରିବି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଦେଖିପାରୁଥିବେ, କଲର୍ ପୁରା ଡାର୍କ ହେଇଗଲାଣି। ତାକୁ ମୁଁ ଆହୁରି ଭାଜିବି, ଆଉ ଟିକେ ଭାଜିଲେ ଯାଇକି ହେବ ଏଇଟା। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ପୁରା କଡ଼ା ପାଗ ହେଇଗଲାଣି ଏଇଟା। ଏଇଟା ଦେଖନ୍ତୁ, ପୁରା ହାତରେ ନା କେମିତି ଅଠା ଅଠା ଆସୁଛି। ଦେଖନ୍ତୁ, ଜାଣିପାରୁଥିବେ, ପୁରା ଅଠା ଅଠା ଲାଗୁଛି ନଡ଼ିଆଟା। ତାମାନେ ଏଇଟା ପୁରା କଡ଼ା ପାଗ ହିଁ ହେଇଗଲାଣି, ନଡ଼ିଆ ଆଉ ଗୁଡ଼ ମିଶିଗଲାଣି ପୁରା। ବାସ୍, ଏଇଟା ହେଇଗଲା, ଆଉ ଆକୁ କରିବା ଦରକାର ନାହିଁ। ପୁରା ଡାର୍କ କଲର୍ ହେଇଗଲାଣି, ଦେଖିପାରୁଥିବେ କି ସେଠି ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିପାରୁନି, କିନ୍ତୁ ପୁରା ଡିପ୍ ହେଇଗଲାଣି କଲର୍ଟା। ଆଉ ଏଇଟା ଏବେ ଥଣ୍ଡା କରିକି ମୁଁ ଆକୁ ଫ୍ରିଜରେ ରଖିଦେବି। ପୁଣି ଯଦି ପିଠା କରିବା ପାଇଁ ଥିବ, ତା 10 ମିନିଟ୍ ଆଗରୁ କାଢ଼ିକି ବାହାରେ ରଖିଦେଇକି ମୁଁ ପିଠା କରିବି। ଆଉ ଯେଉଁ ଇଲାଇଚି ଆଉ ଗୋଲମରିଚ ଯେଉଁଟା ମିଶେଇ ଦେଇଥିଲି ନା, ନଡ଼ିଆ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆଉ ଯଦି ଲଡ଼ୁ କରିବା ପାଇଁ ଚାହିଁବେ, ତ ଏଇ ଗରମଟା ହିଁ ଥିବ, ଟିକେ ଗରମ ଭାଙ୍ଗିଗଲା ପରେ ଆକୁ ଘିଅ ହାତ ହେଇକି ବାସ୍ ଟାଇଟ୍ ଟାଇଟ୍ ଲଡ଼ୁ କରିଦେବେ, ପୁରା ଗୋଲ ଗୋଲ କରିକି ଲଡ଼ୁ କରିଦେବେ, ତାହେଲେ ବଢ଼ିଆ ଲଡ଼ୁ ହେଇଯିବ ଏଇଟା। କିନ୍ତୁ ମୁଁ ଲଡ଼ୁ କରିବିନି, କାରଣ ମୋତେ ପିଠା କରିବାର ଅଛି। ଆଉ ଏମିତି ବି ଛୁଆ ମାନେ ନଡ଼ିଆ ପୁରକୁ ରାତି ରୁଟି ହଉ, ପରଟା ହଉ, ଯଦି କିଛି କରିଥିବି ତରକାରୀ ପତ୍ର ସାଙ୍ଗରେ ନା ମିଠା ହିସାବରେ ଟିକେ ପସନ୍ଦ କରନ୍ତି ଖାଇବା ପାଇଁ। ତ ଏମିତି ବି ନଡ଼ିଆ ପୁର ବି ସେମାନେ ନେଇକିନା ମିଠା ହିସାବରେ ଖାଇଦିଅନ୍ତି। ସେଥିପାଇଁ ମୁଁ ଏମିତି ପୁର କରିକି ହିଁ ରଖିଦିଏ, ଲଡ଼ୁ କରେନି। ବାସ୍, ମୁଁ ଏବେ ଏଇଟା ବନ୍ଦ କରିଦେଉଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ମୁଁ ରଖିବି ଫ୍ରିଜରେ। ତ ମୋର ନଡ଼ିଆ ପୁର କରିକି ରଖିଦେଇଥିଲି। ତାପରେ ଏବେ ପକୁଡ଼ି କରିବି ବୋଲି ପିଆଜ ହେରିକା କାଟୁଥିଲି। ଆଉ ପକୁଡ଼ି କରିବି, ବାଇଗଣୀ କରିବି, ଦୁଇଟାକ ହିଁ କରିବି, ଅଳ୍ପ ମାନେ କିଛି କିଛି କରିବି, ମିଶେଇକି ଖାଇବୁ। ତ ମୁଁ ପକୁଡ଼ି ପାଇଁ ଏଠି ଭୃଷଙ୍ଗ ପତ୍ର ରଖିଦେଇଛି। ଆଉ ଏଠି ଦେଉଛି ଗୋଟେ ଗୋଟେ ପୁରା ବଡ଼ ପିଆଜ ଦେଇଛି, ଆଉ ପୁରା ଛୋଟ ଛୋଟ କାଟିଛି, ଦେଖିପାରୁଥିବେ, ତାକୁ ବି ଦେଇଦେଉଛି। ଆଉ ପକୁଡ଼ି ତ ଫୁଲକୋବିରେ ବି ହୁଏ, ବନ୍ଧାକୋବିରେ ବି ହୁଏ, ଫୁଲକୋବି, ବିନ୍ସ, ଗାଜର ସବୁ ମିଶେଇକି ବି ପକୁଡ଼ି କରନ୍ତି। ତ ମୁଁ ଏଇଟା ଆଳୁ ପିଆଜ ଦେଇକି କରୁଛି, ଏଠି ଆଉ କିଛି ପରିବା ଦେବିନି। ଗୋଟେ ଆଳୁ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଆଉ ଆଳୁ ବି ଗୋଟେ ବଡ଼ ଆଳୁ ହିଁ ନେଇଛି, ମାନେ ବଡ଼ ସାଇଜର ଆଳୁ ଗୋଟେ ନେଇଛି। ଆଉ ଏଠି ମୁଁ ବିଲକୁଲ ସୋଢ଼ା ୟୁଜ୍ କରିବିନି, ଏଠି ମୁଁ ୟୁଜ୍ କରିବି ଦହି, ଯେଉଁଟାକି ଦହିଟା ଜାଣିଥିବେ, ଦହିଟା ଦେଲେ ପକୁଡ଼ିକୁ ବହୁତ ଫୁଲାଏ। ଆଉ କ୍ରିସ୍ପି ପାଇଁ ମୁଁ ଦେବି ଚାଉଳ ବଟା, ମାନେ ପିଠଉ ଯେଉଁଟା। ତ ଏଠି ମୁଁ ବେସନ ଦେଇଦେଉଛି, ପିଆଜ, ଆଳୁ ଆଉ ଭୃଷୁଙ୍ଗା ପତ୍ର ଦେଇଦେଇଛି। ଚାହିଁଲେ କଞ୍ଚା ଲଙ୍କା ବି ଦେବେ, କିନ୍ତୁ କଞ୍ଚା ଲଙ୍କା ମୁଁ ଦେଉନି କି କାହିଁକିନା ପୁଅ ଖାଇବ। ଆଉ କଞ୍ଚା ଲଙ୍କା ସେ ରାଗ ଖାଏ, କିନ୍ତୁ କଞ୍ଚା ଲଙ୍କା ଯଦି ଚୋବେଇକି ଖାଇପାରିବନି, ତାକୁ ରାଗ ଲାଗିବ ବେଶୀ। ତ ମୁଁ ଏଠି ବେସନ ଦେଇଦେଉଛି। ସବୁ ଦେଇଦେଲା ପରେ ତାପରେ ତାକୁ ଭଲକି ଗୋଳେଇ ଦେବି। ଆଉ ଏଇଟା ତ ଆପଣମାନେ ନିଜ ଘର କ୍ୱାଣ୍ଟିଟି ହିସାବରେ ବନେଇବେ, ତେବେ ଏଠି କିଛି ମେଜରମେଣ୍ଟ ମୁଁ ସେମିତି କହୁନି। ଏବେ ଦେଇଦେଉଛି ଚାଉଳ ବଟା, ମାନେ ମୁଁ ନା ଆକ୍ଚୁଆଲି ଯେଉଁ ଭଜା ପିଠଉ ପାଇଁ ବାଟିକି ରଖିଥାଏ, ସେଇ ପିଠଉ ହିଁ ଦେଇଦେଉଛି। ଆପଣମାନେ ଚାହିଁଲେ ଚାଉଳ ଯଦି ଚୁନା ଥିବ, ଯେଉଁ ଚାଉଳ ପାଉଡ଼ର ଯେଉଁଟା, ସେଇଟା ଦେଇପାରିବେ, ନାଇଁ ତ କ୍ରିସ୍ପି ପାଇଁ କର୍ଣ୍ଣଫ୍ଲୋର୍ ଟିକେ ବି ଦେଇପାରିବେ। କିନ୍ତୁ ଚାଉଳ ବଟାଟା କି ଚାଉଳ ଚୁନାଟା ବେଶୀ ଭଲ ଲାଗେ। ଏଇଟା ମୁଁ ଟିକେ ଦେଇଦେଲି। ଏଇଟା ଦେଲେ କ୍ରିସ୍ପି ହେବ। ଚାଉଳ ବଟାଟା କି ଚାଉଳ ଚୁନାଟା ଯଦି ଦେବେ ନା, ତାହେଲେ କ୍ରିସ୍ପି ବହୁତ ହେବ ପକୁଡ଼ି। ଆଉ ମୁଁ ଏବେ ଦେବି ଦହି। ଦେଖନ୍ତୁ, ଦହି ମୁଁ ଗୋଟେ ଛୋଟ ଗିନାଟା ନେଇଛି, ଏଇଥିରେ ବେଶୀ ଦେବି, ବାକି ବାଇଗଣୀ ଟିକେ ଦେବି। ଆଉ ପୁରା ଫ୍ରେଶ୍ ଦହି ଅଛି, ବେଶୀ ଖଟା ଦହି ନେବେନି, ନହେଲେ ଭଲ ଲାଗିବନି। ଏତିକି ମୁଁ ରଖିଦେଉଛି, ବାଇଗଣୀ ପାଇଁ ଦେବି। ଏଇଟା ପ୍ରାୟ 3-4 3 ଚାମଚ କେତେ ଦେଲି, ଦେଖିପାରୁଥିବେ। ଏବେ ଦେଇଦେଉଛି ମୁଁ ଚିଲି ଫ୍ଲେକ୍ସ, ଯେଉଁଟା ମୁଁ ଘରେ ବନେଇଛି ସେଇଟା ହିଁ ଦେଉଛି, କାରଣ ଚିଲି ଫ୍ଲେକ୍ସଟା ବାସ୍ନାଟା ବହୁତ ଭଲ ଆସିବ, ତା ପାଟିକୁ ବି ଟିକେ ଦାନା ଦାନା ଲାଗିବ। ଏବେ ଦେଉଛି ଗୋଟା ଜିରା। ଦେଖନ୍ତୁ, ଗୋଟା ଜିରା ଦେଇଦେଉଛି। ଦେଲି ଗୋଟା ଜିରା।
ଆକୁ ଏ ଭଲକି ପାଣି ଦେଇକି ମୁଁ ଗୋଳେଇ ଦେବି। ଆଉ ଏଠି ମୁଁ ଟିକେ ରିଫାଇନ୍ ତେଲ ବି ଦେବି। ଦେଖନ୍ତୁ, ଏଇଟା ମୁଁ ଟିକେ ଜଷ୍ଟ ରିଫାଇନ୍ ତେଲ ଦେଉଛି, ବେଶୀ ନାହିଁ, ମାନେ ଅଧା ଚାମଚ କେତେ ଦେବି, ବେଶୀ ନାହିଁ, ବହୁତ ଟିକେ ଦେଲି। ଦେଖନ୍ତୁ, ଏଇଟା ମୁଁ ଏବେ ହାତରେ ଆଗ ଭଲକି ମିଶେଇ ଦେବି। ଲୁଣ ଦେଇନି, ସରି, ମୁଁ ଭୁଲି ଯାଇଛି ଲୁଣ ଦେବା ପାଇଁ। ଦେଖୁଛନ୍ତି, ସବୁ ଦେଇଥିଲି, ଲୁଣ ଦେବା ପାଇଁ ଭୁଲି ଯାଇଛି, ଯେଉଁଟା ମେନ୍ ଜିନିଷ। ତ ଲୁଣ ଦେଇଦେଉଛି ମୁଁ ଏବେ। ଆଉ ତାକୁ ହାତରେ ଆଗ ଭଲକି ମିଶେଇ ଦେବି, ତାପରେ ତାକୁ ପାଣି ଦେଇକି ଟିକେ ଟିକେ ମାନେ ମୋଟା ମୋଟା ଟାଇପ୍ର ଚକଟି ଦେବି, ଯେମିତି ପକୁଡ଼ି ପାଇଁ ସମସ୍ତେ ଘରେ ପକୁଡ଼ି ବନଉଥିବେ, ଜାଣିଥିବେ କେମିତି କ'ଣ ଭାଗ ମାପ ହୁଏ। ଯେଉଁଟା ଦେହରୁ ଦହି ଦିଆହେଇଛି ନା, ତାକୁ ସେଠି ଭଲକି ଆଗ ମିଶେଇ ଦେବି। ଆଉ ଏବେ ପରେ ଦେଖିବେ ଆପଣମାନେ, ମୁଁ ତ ଷ୍ଟାର୍ଟିଂରେ କହିଛି, ମୋ ପୁଅର କ୍ୟୁବ୍ ସଲ୍ଭ ଦେଖିବେ। ତାର ଆକ୍ଚୁଆଲି କ୍ୟୁବ୍ରେ ବହୁତ ସଲ୍ଭ, ସେ କ୍ୟୁବ୍ ବହୁତ ସଲ୍ଭ କରେ। ଆଉ ତ ଆଜି ସେ ଏଇଟା କ୍ୟୁବ୍ ସଲ୍ଭ କରିକି ଆପଣମାନଙ୍କୁ ବି ଦେଖେଇବ ସେ କେମିତି କ୍ୟୁବ୍ ସଲ୍ଭ କରୁଛି। ଦେଖନ୍ତୁ, ମୁଁ ଭଲକି ଚକଟି ଦେଉଛି ୟାକୁ। ଆଉ ଏମିତି କରିବେ ନା, ବହୁତ ନରମ ହେବ ଆଉ କ୍ରିସ୍ପି ହେବ। ଥରେ କରିକି ଦେଖିବେ, ତାପରେ ଜାଣିବେ କେତେ ଟେଷ୍ଟି ଲାଗେ। କାହିଁକିନା ପକୁଡ଼ିଟା ଆଜିକାଲି ଦେଖିବେ ସୋଢ଼ା ଖାଇଲେ ବିଲକୁଲ ଦେହରେ ଯାଉନି, ଗ୍ୟାସ୍ ହେଇଯାଉଛି। ଆଉ ଏଇଠି ଚାହିଁଲେ ନା ଆପଣମାନେ ଜୁଆଣି ବି ଦେଇପାରିବେ, କସୁରୀ ମେଥି ଦେଇପାରିବେ, କିନ୍ତୁ ମୋତେ ଜୁଆଣି ଆଉ କସୁରୀ ମେଥି ପକୁଡ଼ିରେ ଭଲ ଲାଗେନି ସ୍ମେଲଟା, ସେଥିପାଇଁ ମୁଁ ଦେଉନି। ଆଉ ଏଇଟା ଭଲକି ଗୋଳେଇ ସାରିଲିଣି। ଆଉ ପକୁଡ଼ିଟା ହାତରେ ହିଁ ଗୋଳେଇବା ପାଇଁ ପଡ଼ିବ, ଏମିତି ବିନା ମାନେ ଚାମଚରେ ଭଲକି ଗୋଳେଇ ହେବନି। ତ ଆକୁ ଗୋଳେଇ ସାରିଲିଣି, ଆକୁ ଏବେ ରଖିଦେବି 10 ମିନିଟ୍, 10-15 ମିନିଟ୍ ରଖିଦେଲେ ପୁରା ଫୁଲିଯିବ ବହୁତ ବଢ଼ିଆ ସେ। ଦେଖନ୍ତୁ, ମୁଁ ଏପଟେ ତେଲ କରି ବସେଇ ଦେଲିଣି, ପକୁଡ଼ି ଛାଣିବି। ଆଉ ଏପଟେ ବାଇଗଣୀ ପାଇଁ ବି ଗୋଳେଇ ଦେଉଛି ବେସନ। ଯାହା ଯାହା ମୁଁ ଦେଇଥିଲି, ଦହି ଆଉ ସେଇ ଚାଉଳ ପିଠଉ ଆଉ ଲଙ୍କାଗୁଣ୍ଡ, ଗୋଟା ଜିରା ଆଉ ଲୁଣ ସବୁ ଦେଇ ଦେଇଛି। ଆକୁ ଭଲକି ଏବେ ଗୋଳେଇ ଦେବି। ଆଉ ବାଇଗଣ ବି କାଟି ଦେଇଛି ବାଇଗଣୀ ପାଇଁ। ଆଉ ଏଇଟାକୁ ହାତରେ ମାନେ ଚାମଚରେ ଗୋଳେଇ ପାରିବେ, କିନ୍ତୁ ମୁଁ ଏଇଟା ଯେହେତୁ ହାତ ହେଇଥିଲୁ, ସେ ହାତରେ ହିଁ ଗୋଳେଇ ଦେଉଛି ଏକାଥରେ। ଆଉ ବାଇଗଣଟା ବହୁତ କମ୍ କରିଛି, କାହିଁକିନା ପକୁଡ଼ି ଟିକେ ଅଧିକା କରିଛି। ପକୁଡ଼ିଟା ସମସ୍ତେ ବେଶୀ ଭଲ ପାଆନ୍ତି, ବାଇଗଣଟା ମୋ ଝିଅ ହିଁ ବେଶୀ ଭଲ ପାଏ। ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ମୁଁ ଟିକେ ପକେଇକି ବି ଦେଖେଇ ଦେଉଛି। ଗରମ ହେଇଗଲାଣି, ତେଣୁ ଗରମ ହେଇଗଲାଣି, ପୁରା ଭଲକି ଗରମ ହେଇଗଲାଣି। ତ ମୁଁ ଏବେ ଦେଇଦେଉଛି, ପକୁଡ଼ି ଛାଣି ଦେଉଛି। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଭାବେ କହି ବୋଲି ଆଉ ଭୁଲି ଯାଉଛି। ଯେତେ ତେଲ ଆମେ ଛାଣୁଛେ, କଡ଼େଇରେ ତେଲ ଦେଉଛେ, ଯେତେବେଳେ ଆମେ ମାନେ ତେଲ ଦେଉଛେ କଡ଼େଇରେ ଛାଣିବା ପାଇଁ, ମାନେ କି ଛଣାଛଣି ପାଇଁ ଯେତେବେଳେ କଡ଼େଇରେ ଆମେ ତେଲ ଦେଉଛେ, ଗରମ କରିବା ଆଗରୁ ହିଁ, ମାନେ କଡ଼େଇ ଥଣ୍ଡା ଥିବ, ଆମେ ତେଲ ଦେଇକି ଏକାଥରେ ଗ୍ୟାସ୍ରେ ବସଉଛେ କି ହିଟରରେ କରନ୍ତୁ, ଯେଉଁଥିରେ ବି କରନ୍ତୁ, ସେଇ ତେଲରେ ନା ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ମାନେ ଥଣ୍ଡା ତେଲରେ ହିଁ ଟିକେ ଲେମ୍ବୁ ଚୁପୁଡ଼ି ଦେବେ। ଯେତିକି ମୁଁ ତେଲ ଦେଇଛି ନା, ଏଠି ମାନେ ଫାଳେରୁ ବି ହାଫ୍ ଲେମ୍ବୁ ଦେଇଛି, ବହୁତ କମ୍ ଦେବେ, ଖାଲି ଟିକେ ଜଷ୍ଟ 2-3 ଡ୍ରପ୍ ଲେମ୍ବୁ ଦେଇଦେବେ। ତ ସେ ଗରମ ହେଲା ଟିକେ ଚଡ଼ଚଡ଼ ହେବ, ତାପରେ ରହିଯିବ, କିଛି ଆଉ ଅସୁବିଧା ନାହିଁ। ଆଉ ଯଦି ପକୁଡ଼ି ଛାଣିବେ କି ବରା ଛାଣିବେ, ଯେକୌଣସି ଛଣାଛଣି କରନ୍ତୁ, ବିଲକୁଲ ତେଲ ପିଇବନି, ପୁରା ଶୁଖା ଶୁଖା ହେଇକି ହେବ। ନହେଲେ ଏମିତି ତେଲ ବହୁତ ଟାଣି ନିଏ, ଦେଖିପାରୁଥିବେ ଯେକୌଣସି ଜିନିଷ କଲେ। କିନ୍ତୁ ଯଦି ତେଲରେ ଆମେ ଟିକେ ଲେମ୍ବୁ ଦେଇଦେବା, ତାହେଲେ ବିଲକୁଲ ତେଲ ଟାଣିବନି। ଥରେ କରିକି ଦେଖନ୍ତୁ, ଜାଣିବେ, ବିଲକୁଲ ପୁରା ଛଣା ଜିନିଷ ଶୁଖା ହେଇକି ହିଁ ହେବ। ମୁଁ ଏବେ ସବୁ ପକୁଡ଼ି ଏମିତି ହିଁ ଛାଣିଦେବି।
ଦେଖନ୍ତୁ, ଏଇଟା ବି ବାଇଗଣ ଛାଣି ଦେଉଛି। ପକୁଡ଼ି ତ ଛାଣି ସାରିଲିଣି, ଏଇଟା ବାଇଗଣ ଛାଣି ଦେଉଛି। ଆଉ ମୁଁ ନା ବେସନଟା ଟିକେ ବାଇଗଣ ମୋଟା ବନାଏ, କାହିଁକିନା ଯେମିତିକି ଟିକେ ବେଶୀ ଲାଗିଥିବ ବେସନ ବାଇଗଣରେ, ଭଲ ଲାଗିବ ଖାଇବା ପାଇଁ, କାହିଁକିନା କ୍ରିସ୍ପି ହେବ, ଫୁଲିବ, ତ ଖାଇବା ପାଇଁ ପାଟିକି ଭଲ ଲାଗିବ। ଦେଖନ୍ତୁ, ପକୁଡ଼ି ମୁଁ ଛାଣି ସାରିଲିଣି, ଆଉ ଟିକିଏ ଅଛି ଛାଣିବି। ବାଇଗଣ ଛାଣିଲା ପରେ ତାପରେ ଛାଣିବି। ଆଉ ଦେଖିପାରୁଥିବେ, ବହୁତ ଫୁଲ, ମାନେ ଦେଖିଲାକୁ ହିଁ ଲାଗୁଛି ପୁରା ନରମ ନରମ ହେଇଛି ଆଉ କ୍ରିସ୍ପି ବି ହେଇଛି। ଦେଖନ୍ତୁ, ମୁଁ ଗୋଟେ ଥଣ୍ଡାଟା ଦେଖାଉଛି, ଗରମ ଅଛି ନା ସବୁ। ଏଇ ଦେଖନ୍ତୁ, ପୁରା ନରମ ହେଇଛି। ଏଇ ଦେଖିବେ, ବହୁତ ନରମ ହେଇଛି ଆଉ ବହୁତ କ୍ରିସ୍ପି ବି ହେଇଛି। ତ ମୁଁ ସବୁ ଛାଣି ସାରେ, ତାପରେ ଟିକେ ଛାଡ଼ିକି ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ଗୋଟେ ପକୁଡ଼ି ଛାଣି ସାରିଲିଣି, ଏମାନେ ସବୁ ଖାଇ ବି ସାରିଲେଣି। ମୋ ପୁଅ ସେପଟେ ହସଉଛି ବୋଲି ମୁଁ ହସି ଦେଉଛି, ଆପଣମାନେ ଭାବିବେ କ'ଣ ପାଇଁ ହସୁଛି। ଆଉ ଛାଣି ସାରିଲି, ସବୁ ଖାଇ ବି ସାରିଲେଣି। ଲାଷ୍ଟରେ ମୁଁ ଏଇଟା ଆଣିକି ଖାଉଛି, କାରଣ ଏମାନେ ନା ଗରମ ଗରମ ହିଁ ଖାଇବେ ସବୁ ଜିନିଷ, ମୁଁ ଯେମିତି ଆପଣମାନଙ୍କୁ କହେ। ଦେଖନ୍ତୁ, ଏଇଟା ମୁଁ ଏବେ ଖାଉଛି। ଆଉ ମୁଁ ଏଇଠି ବାଇଗଣୀ ଆଣିଛି, ପକୁଡ଼ି ଆଣିଛି, କିନ୍ତୁ ସସ୍ ମୋତେ ଭଲ ଲାଗେନି। ମୁଁ ସେଠି ବହୁତ ଟିକିଏ ସସ୍ ଆଣିଛି, ଦେଖାଯାଉନଥିବ, କାରଣ ମୋତେ ନା ଟମାଟୋ ସସ୍, ଚିଲି ସସ୍ ଏତେ ପସନ୍ଦ ନାହିଁ, ତ ମୁଁ ଖାଲି ହିଁ ଏମିତି ଖାଏ। ଆଉ ଏମାନେ ତ ଖାଇସାରି କହିଲେ ବହୁତ ବଢ଼ିଆ ହେଇଛି, ବହୁତ ମାନେ ନରମ ହେଇଛି, କ୍ରିସ୍ପି ବି ହେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଜାଣିବେ କେତେ ବଢ଼ିଆ ହେଇଛି। ଏମିତି ପକୁଡ଼ି ବନେଇଲେ ଦହି ଦେଇକି, ଦହି ଆଉ ଚାଉଳ ଚୁନା ଦେଇକି କରିବେ। ମାନେ ଯେତିକି ବେସନ ଦେବେ, ବେସନରୁ ତିନି ଭାଗରୁ ଭାଗେ ଦେବେ ଚାଉଳ ଚୁନା, ବହୁତ ଟିକେ ଲାଗିବ। ଧର 3 କପ୍ ଦହି ଦେଇଛନ୍ତି କି 3 ଚାମଚ ଦହି ଦେଇଛନ୍ତି, ସେଠି ଅଧା 3 ଚାମଚ ବେସନ ଦେଇଛନ୍ତି, ସେଠି ଅଧା ଚାମଚ ଚାଉଳ ଚୁନା ଦେବେ, ବେଶୀ ଦେବେନି। ଆଉ ଦହି ଟିକେ ଦେବେ ଅଧିକା ହିସାବରେ, ଖଟା ଦହି ଦେବେନି, ଫ୍ରେଶ୍ ଦହି ଦେବେ, ବହୁତ ବଢ଼ିଆ ଲାଗିବ। ବିଲକୁଲ ସୋଢ଼ା ମୁଁ ୟୁଜ୍ କରିନି, କିଛି ୟୁଜ୍ କରିନି, ଦେଖିଲେ ବହୁତ ବଢ଼ିଆ ହେଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ମୁଁ ଖାଇସାରି ପୁଣି କଥାବାର୍ତ୍ତା ହେଉଛି। ଦେଖନ୍ତୁ, ମୋ ପୁଅ ଉପରେ ନା କେମିତି ବିଲେଇ ଛୁଆ ଆସିକି ବସିଛି ଆଉ ଖେଳୁଛି ସେ ଆପେ ଆପେ। ନା ଏଇଠି ଗୋଟେ ବିଲେଇ ଛୁଆଟା ଅଛି, ସେ ଆସୁଥିଲା କେତେ ଦିନ ହେଲାଣି ଘରକୁ, କିନ୍ତୁ ଆଜି ନା ଆସିକି କ'ଣ ପାଇଁ କେଜାଣି ମୋ ପୁଅ କୋଳରେ ପୁରା ବସିଛି ଆଉ ବିଲକୁଲ ଓହ୍ଲଉନି। ଆସିକି ଅଧଘଣ୍ଟା ହେଲାଣି ସେ ବସିଛି। ବହୁତ ସୁନ୍ଦର ଲାଗୁଛି ନା? ମୋ ପୁଅ ବି ନା ଭାରି ଖୁସି, କାରଣ ସିଏ ନା ପଶୁ ପକ୍ଷୀ ପାଇଁ ବହୁତ ଖୁସି। ମୋତେ କହୁଛି କେବେଠୁ ଆମେ ବିଲେଇ ରଖିବା, କୁକୁର ରଖିବା, କିନ୍ତୁ ମୋତେ ଟିକେ ଭଲ ଲାଗେନି, ତ ମୁଁ ରଖେନି। ଆଉ ସେ ପୁରା କେମିତି ବସିଛି, ସେ ତା ସାଙ୍ଗେ ଖେଳୁଛି। ଏବଂ ମୋ ପୁଅକୁ ମୁଁ ଦେବି କ୍ୟୁବ୍, ତ ସେ କ୍ୟୁବ୍ ସଲ୍ଭ କରିବ। ତାକୁ ଦେଖନ୍ତୁ, ମୁଁ ପୁରା ଡିଷ୍ଟର୍ବ କରିକି ଦେଇଦେଉଛି। ମୁଁ ଡିଷ୍ଟର୍ବ କରିକି ତାକୁ ଦେଇଦେଇଛି କ୍ୟୁବ୍ଟା। ଲେଖୁନ୍, ଦେଖେଇଦେଲା ଡିଷ୍ଟର୍ବ ଅଛି କି ନାହିଁ ଠିକ୍ସେ। ଦେଖନ୍ତୁ, ପୁରା ଡିଷ୍ଟର୍ବ ଅଛି। ତ ସିଏ ଏବେ ସଲ୍ଭ କରିବ। ଆଉ ସିଏ ନା କ୍ୟୁବ୍ ବହୁତ ବଢ଼ିଆ ସଲ୍ଭ କରେ। ଯଦି ଆପଣମାନଙ୍କୁ ଆଜି କ୍ୟୁବ୍ ସଲ୍ଭ ମୋ ପୁଅର ଭଲ ଲାଗିବ, ତାହେଲେ ମୋତେ କହିବେ, ସେ ଆଗକୁ ଆହୁରି ବି କ୍ୟୁବ୍ ସଲ୍ଭ ଦେଖେଇବ। ଦେଖନ୍ତୁ, ବଢ଼ିଆ କରୁଛି ସେ। ଆଉ ସେ ବିଲେଇ ଓହ୍ଲେଇଥିଲା, ପୁଣି ଯାଇକି ବସିଗଲାଣି କୋଳରେ, ଦେଖିପାରୁଥିବେ। ସେ ବିଲକୁଲ ଯାଉନି, ଆଜି ଯିବ କି ନାହିଁ କେହି ଜାଣିବେ ସେ ବିଲେଇ ଘରୁ। ଆଉ ସତ କଥା କହିବି, ମୋତେ ନା ବିଲକୁଲ ପଶୁପକ୍ଷୀ ମାନେ ମୁଁ ଖାଇବାକୁ ଦିଏ, ସବୁ କରେ, କିନ୍ତୁ ଘରେ ରଖିବା ପାଇଁ ମୋତେ ପସନ୍ଦ ନାହିଁ। ଆଉ ମୋ ପୁଅ ପୁରା 2-3 ଦିନ ହେଲାଣି ଜିଦି କରୁଛି, ବିଲେଇ ରଖ, କୁକୁର ରଖ, ଜିଦି କରୁଛି। ଆଜି ସେ ବିଲେଇ ବି ଆସିକି ବସିଛି, ଯାଉନି ବି ଜମା। ଦେଖନ୍ତୁ, ଏଇଟା ହେଇଗଲା, ପୁରା ସଲ୍ଭ କରିଦେଲା। ପାଖକୁ ଟିକେ ଦେଖେଇଦେବେ। ଦେଖନ୍ତୁ, ବିଲେଇ ପୁରା ଶୋଇଗଲାଣି ତା କୋଳରେ। ସିଏ ଆଜି ରହିଲା, ଆଉ ଯିବନି କାହିଁ ମୋତେ ଲାଗୁନି ସେ ଆଜି ଯିବ ବୋଲି। ତ ଆପଣମାନେ ଆଜି ଭିଡ଼ିଓ ମୋର ଦେଖିଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ସ୍ପେଶାଲି କି ମୋର ବିନା ସୋଢ଼ାରେ ପକୁଡ଼ି ବନେଇବା ଆଉ ମୋ ପୁଅର କ୍ୟୁବ୍ ସଲ୍ଭର ଭିଡ଼ିଓଟା ଦେଖିଲେ, ତାକୁ ମୋତେ ନିଶ୍ଚୟ କହିବେ କମେଣ୍ଟରେ। ହଁ, ଆଉ ଯଦି ଆପଣମାନେ ଆହୁରି ବି କ୍ୟୁବ୍ ସଲ୍ଭ ଦେଖିବା ପାଇଁ ଚାହୁଁଛନ୍ତି ମୋ ପୁଅର ଭିଡ଼ିଓ, ତ ମୋତେ କହିବେ। ମୋ ପୁଅର ମାନେ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସିଏ ନା ବହୁତ କ୍ୟୁବ୍ ସଲ୍ଭ କରେ। ତାର କ୍ୟୁବ୍ରେ ବହୁତ ସଉକ ଅଛି। ଆଉ କ୍ୟୁବ୍ ବି ସେ କଲେକ୍ସନ୍ କରେ। ଦୋକାନ ଯିବ ନା, ଦେଖିବ ପୁରା ନୂଆ ଟାଇପ୍ର କ୍ୟୁବ୍ ଆସିଛି କିଛି ନା, ସେ ଆଣେ ବି, ବହୁତ ସଲ୍ଭ କରେ ସିଏ ଆଣିକି ଘରେ। ତ ଯଦି ଆପଣମାନେ ଚାହିଁବେ, କହିବେ, ତାହେଲେ ମୁଁ ଦେଖେଇବି। ନହେଲେ କାହିଁ ଖାଲି ଖାଲି ଦେଖେଇବି? ଯଦି ଆପଣଙ୍କୁ ଭଲ ନ ଲାଗିବ, ତାହେଲେ ମୁଁ କାହିଁ ଦେଖେଇବି? ଯେଉଁଟା ଆପଣମାନେ ପସନ୍ଦ କରିବେ, ସେଇଭଳିଆ ହିଁ ଆମେ ଦେଖିବା ପାଇଁ ଖୁସି ହେବୁ। ତ ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପକୁଡ଼ିଟା ବନାନ୍ତୁ, ବନେଇଲେ ଜାଣିବେ ବହୁତ ବଢ଼ିଆ ଲାଗିବ ଏମିତି ପକୁଡ଼ି ବନେଇ ଖାଇବା ପାଇଁ। ଆଉ ଆମେ ସବୁ ଖାଇ ପିଇ ସାରିଲୁଣି। ଦେଖିବି ରାତିରେ କ'ଣ କରିବି, ସେମିତିର କିଛି ଭାବିନି ଏବେ ଆଉ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।